Hello friend, welcome back to my YouTube channel Future Job Odisha. So friend, ଯେଉଁ ପାର୍ଟ ୱାନ୍ କ୍ଲାସ୍ର ମାନେ ଯେଉଁମାନେ ବି ମିସ୍ କରିଛନ୍ତି, ଇଭେନ୍ ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି। ପାର୍ଟ ୱାନ୍ କ୍ଲାସ୍ର ଯେଉଁ ଥିଲା ଟପ୍ ମଡ଼େଲ୍ MCQ, ତ ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରିବେ, କ୍ଲାସ୍କୁ ଆପଣ ୱାଚ୍ କରିପାରିବେ। ତା ସହିତ ଆଜି ପାର୍ଟ ଟୁରେ ବି ଆମମାନେ ଯେ ମଡ଼େଲ୍ MCQ with explanation ସହିତ କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା MPSW ପିଲାମାନେ ଯେଉଁ 2753 ପୋଷ୍ଟ ଅଛି, ସେ ଭିତରୁ ପ୍ରାୟ ପିଲା ଯିଏକି ପଢ଼ାପଢ଼ି କରେ, ଥିଓରି ଫିଓରି ସବୁ କ୍ଲାସ୍ କରେ, MCQ କେଉଁ ଟାଇପ୍ ଆସିବ, ବୁଝିପାରିଲେ? ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଡେଲି କ୍ଲାସ୍ କରିପାରିବେ। ତ ଟପ୍ MCQ ରହିବ, ଆପଣଙ୍କୁ କେମିତି ମୋଡ଼ିଫାଇ ହେଇ କୋଶ୍ଚିନ୍ ଆସେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି, ଯେଉଁମାନେ ବି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ବୁଝିପାରିଲେ? ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେକୌଣସି କିଛି ଡାଉଟ୍ ଥିଲେ ଇଭେନ୍ ଆପଣମାନେ ଡାଇରେକ୍ଟ DM କରନ୍ତୁ କମେଣ୍ଟରେ, ଠିକ୍ ଅଛି? ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ସେମିତି ଦେଖୁଛନ୍ତି, ତ ସବୁଦିନ ମାନେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଆସିଲେ ଆମର ଏଇ ଚ୍ୟାନେଲରେ ସରକାରୀ ଜବ୍ଠୁ ନେଇକି କ୍ଲାସ୍ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ। ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ଆପଣମାନେ ସର୍ବପ୍ରଥମେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସରକାରୀ ଜବ୍ର ଯେକୌଣସି କିଛି ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପାଇଁ ପୁଣି ଅନୁରୋଧ କରୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି କିଛି କ୍ଲାସ୍ କରିପାରିବେ। ତ ଆସନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ 15 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚରା ଯାଇଥିଲା, ତ ତାର ଯେଉଁ ଆନ୍ସର୍ ଦେଇଥିଲେ ଆପଣମାନେ, ଯେଉଁ ଟ୍ରପୋନିନ୍ I, ଯେଉଁ ଟ୍ରପୋନିନ୍ ଆଇକୁ ଆମେ ମାୟୋକାର୍ଡ଼ିଆଲ ଆସେ ଯେତେବେଳେ, ବୁଝିପାରିଲ? ତ ଯେତେବେଳେ ମାୟୋକାର୍ଡ଼ିଆଲ ଯେଉଁ ଆସେ ବା ହାର୍ଟ ଆଟାକ୍ ଆସେ, ତ ମାୟୋକାର୍ଡ଼ିଆଲ ସେଲ୍ ଡ୍ୟାମେଜ୍ ହୋଇଥାଏ। ତ ଏ ସେଲ୍ ଯେଉଁ ଭିତରେ ଟ୍ରପୋନିନ୍ ଯେଉଁ I ମିଳିଥାଏ, ଯେମିତି ଏ ସେଲ୍ ଡ୍ୟାମେଜ୍ ହୋଇଥାଏ ଏବଂ ଟ୍ରପୋନିନ୍ ଯେଉଁଟାକି I ସେଲ୍ରୁ ବାହାରି ବ୍ଲଡ଼ରେ ଆସିଥାଏ, ବୁଝିପାରିଲେ? ତ ଯେତେବେଳେ ଯେଉଁ ବ୍ଲଡ଼ ଟେଷ୍ଟ ଲେଭେଲ୍ ଚେକ୍ କରାଯାଏ, ଯଦି ଟ୍ରପୋନିନ୍ I ବଢ଼ିଥାଏ, ତ ଆମେ ବୁଝିପାରିବା କି ମାୟୋକାର୍ଡ଼ିଆଲ ସେଲ୍ ଡ୍ୟାମେଜ୍ ହୋଇଛି, ବୁଝିପାରିଲ? ଏବଂ ପେସେଣ୍ଟକୁ ହାର୍ଟ ଆଟାକ୍ ଆସିଛି ବୋଲି ଆମେ ଜାଣିପାରିବା। ତ 15 ନମ୍ବର କ୍ୱେଶ୍ଚିନ୍ ଡାଉଟ୍ କ୍ଲିୟର। ତାପରେ ଇଭେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ 16, ଠିକ୍ ଅଛି? ତ ଦେଖନ୍ତୁ ନା, Ramsay scale is used for the ହେଲା ଆସେସମେଣ୍ଟ ଅଫ୍, ସେ ପଚାରିଛି, ରାମସେ ସ୍କେଲ୍ର ବ୍ୟବହାର କାହାର ଫାଇଣ୍ଡିଂରେ କରା ମାନେ ଫିଡ଼ିଂରେ କରାଯାଇଥିଲା ନା? Option A sedation, anxiety patient, pain, ତାପରେ କ'ଣ ଆରାଉଜାଲ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? Option A is the right answer, sedation, ଠିକ୍ ଅଛି। ରାମସି ସ୍କେଲ୍ ଯେଉଁଟା ଆମେ କ'ଣ କହୁଛେ, ଯେଉଁଟା ଆସେସମେଣ୍ଟରେ ୟୁଜ୍ କରାଯାଏ। ତାପରେ ଦେଖିବା 17 number question. The snowstorm appearance of the uterus in USG indicate the presence of, ସେ ପଚାରିଲା କି କେଉଁ ବି ଯଦି କ୍ଲାଏଣ୍ଟର ୟୁଟ୍ରସ୍ରେ ସୋନୋଗ୍ରାଫି କରିବା ସମୟରେ ଏଥିରେ ଯେଉଁ ସ୍ନୋ ଷ୍ଟ୍ରମ୍ ଆପିୟରାନ୍ସ ଦେଖାଯାଇଥାଏ। ତ ସ୍ନୋ ଷ୍ଟ୍ରମ୍ ଆପିୟରାନ୍ସର ମିନ୍ସ କ'ଣ? ଯେଉଁଟାକି ବାର୍ଥର ତୁଫାନ ଭଳି ଆପଣମାନଙ୍କ ଷ୍ଟ୍ରକ୍ଚର ହୋଇଥାଏ। ଏଇ ଷ୍ଟ୍ରକ୍ଚରଟା କ'ଣ ସେ ପଚାରିଲା, ବୁଝିପାରିଲେ? ଏକ୍ଟୋପିକ୍ ପ୍ରେଗନେନ୍ସି ନା ଫାଇବ୍ରଏଡ୍ ପ୍ରେଗନେନ୍ସି ନା ହାଇଡ୍ରାମନିଓସ୍ ନା ଭାସ୍କୁଲାର ମୋଲ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ କମେଣ୍ଟରେ ଆପଣମାନେ ପଚାରିଲା କୋଶ୍ଚିନ୍ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ, ବୁଝିପାରିଲେ? ତ right answer option D is the right answer. USG show snow storm appearance into hydatidiform mole, ଯେଉଁଟା ଆମେ କହୁଛେ ଭାସ୍କୁଲାର ମୋଲ୍, ଆଉ ଗୋଟେ କ'ଣ ହାଇଡାଟିଡ୍ ମୋଲ୍, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି। ସମସ୍ତେ ଭିଡ଼ିଓ ଲାଇକ୍ କର, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର, ବୁଝିପାରିଲେ? ତାପରେ ଦେଖିବା 18 number question. Megaloblastic anemia is cause due to deficiency of ନା ମେଗାଲୋବ୍ଲାଷ୍ଟିକ୍ ଯେଉଁ ଏନେମିଆ କ'ଣ କମ୍ ହେଲେ ହୋଇଥାଏ ସେ ପଚାରିଛି, ବୁଝିପାରିଲେ? ଦେଖ, ମୁଁ ସର୍ବପ୍ରଥମେ କବଲ ହେଲା, ତ ଅପସନ୍ କ'ଣ ହେବ? Option A, B, C, D, folic acid ନା ନିଆସିନ୍ ନା ପାଇରିଡକ୍ସାଇନ୍ ନା କୋବାଲାମିନ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଫଲିକ୍ ଏସିଡ୍ କମ୍ ହେଲେ ମେଗାଲୋବ୍ଲାଷ୍ଟିକ୍ ଏନେମିଆ ହୋଇଥାଏ, ତୁମମାନେ ଜାଣିଛ। ତ option D is the right answer. ଯଦି ଫଲିକ୍ ଏସିଡ୍କୁ ଯଦି ଭିଟାମିନ୍ କ'ଣ B9 ନାମରେ ବି ଆମେ ଜାଣିଥିବେ, ମାନେ ଆପଣମାନେ ଜାଣିଥିବେ। ଫଲିକ୍ ଏସିଡ଼୍କୁ ଭିଟାମିନ୍ ବି 9ରେ ବି ଜାଣିଥିବେ। ପ୍ରେଗନେନ୍ସି ଟାଇମ୍ରେ ଯଦି ଫଲିକ୍ ଏସିଡ଼୍ କମ୍ ହେଲେ, ଯଦି ଏମିତି କୋଶ୍ଚିନ୍ ଆସେ, ତ କ'ଣ ହେବ? ଯେଉଁଟାକି ନ୍ୟୁରାଲ୍ ଟ୍ୟୁବଟା ମାନେ ଡିଫେକ୍ଟ ବି ହୋଇଥାଏ, ବୁଝିପାରିଲ? ଆଉ କୋବାଲାମିନ୍କୁ ଭିଟାମିନ୍ ବି 12 କୁହାଯାଏ, ଜାଣିଛନ୍ତି ଆପଣମାନେ, ବୁଝିପାରିଲେ? ତ ଏମିତି ବି କୋଶ୍ଚିନ୍ ମୋଡ଼ିଫାଇ ହେଇ ଆସିବ। ତାପରେ ଦେଖନ୍ତୁ 19 number question, the control bleeding in a child with ନା ଗୋଟେ ଚାଇଲ୍ଡକୁ କ'ଣ ହେଇଛି ନା ହିମୋଫିଲିଆ ହେଇଛି, ବୁଝିପାରିଲ? ତ a nurse would expect to give, ତ ଗୋଟେ ଚାଇଲ୍ଡକୁ ନା ହିମୋଫିଲିଆ ଡିଜିଜ୍ ଅଛି, ତାର ବ୍ଲିଡ଼ିଂ ବନ୍ଦ କରିବାକୁ କ'ଣ ମାନେ କ'ଣ ଦେବ ସେ ପଚାରିଛି। ଆଲବୁମିନ୍ ନା ଫ୍ରିଜ୍ ଫ୍ରୋଜନ୍ ପ୍ଲାଜମା ନା ଫ୍ୟାକ୍ଟର 7 କନସେନ୍ଟ୍ରେଟ୍ ନା ଫ୍ୟାକ୍ଟର 2 7 ଆଉ କ'ଣ 9 10 କମ୍ପ୍ଲେକ୍ସ। ତ FFP ଯେଉଁଟା ଆମେ FFP ଭିତରୁ ସବୁ କ୍ଲଟିଂ ଫ୍ୟାକ୍ଟର ଥାଏ, ସମସ୍ତେ ହେତୁ ରଖ, ଠିକ୍ ଅଛି? ଯେଉଁଟାକୁ FFP ହେଲା। ତାପରେ ଦେଖିବା 20 number question, nitroglycerin is administered by which route? NTG ଯେଉଁଟାକୁ ଆମେ କହୁଛେ, ବୁଝିପାରିଲ? ତ ନାଇଟ୍ରୋଗ୍ଲାଇସରିନ୍ କେଉଁ ରୁଟ୍ରୁ ଆଡ଼ମିନିଷ୍ଟ୍ରେଟ୍ କରାଯାଇଥାଏ? ତ କ'ଣ ସବଲିଙ୍ଗୁଆଲ ରୁଟ୍ ନା କ'ଣ ଇନହାଲେସନ୍, ଆଉ କ'ଣ ପିଲେ ବାଇ ପେରିଟୋନିଆଲ ରୁଟ୍ ନା ଇନଷ୍ଟିଲେସନ୍? ତ ରାଇଟ୍ ଆନ୍ସର୍ ନା କ'ଣ? ସବଲିଙ୍ଗୁଆଲ ରୁଟ୍, ଠିକ୍ ଅଛି? ସମସ୍ତେ ବୁଝିପାରିଲ? ତ ଆର ଯେଉଁ ମିନ୍ସ ହେଉଛି ନାଇଟ୍ରୋ କ'ଣ ନାଇଟ୍ରୋଗ୍ଲାଇସରିନ୍କୁ ଆମେ ଯେଉଁ ଟାବଲେଟ୍ଟା ଦିଆଯାଉଛି ଟଙ୍ଗ ତଳେ, ବୁଝିପାରିଲ? ଆର ମିନିଂ ହେଉଛି ଜିଭର ତଳେ ଦିଆଯାଇଥାଏ, ଯେଉଁଟା ହେଉଛି ସବଲିଙ୍ଗୁଆଲ ରୁଟ୍। ତାପରେ 21 ଦେଖିବା, which type ହେଲା which type ନା ହେଲୁସିନେସନ୍ ସିଜୋଫ୍ରେନିଆ ପେସେଣ୍ଟ ସେ ପଚାରିଛି ନା which type hallucination is most common in schizophrenia? କ'ଣ ହେବ ଆର ରାଇଟ୍ ଆନ୍ସର୍ ପିଲେ? କ'ଣ ହେବ? ଯେଉଁଟା ହେଲୁସିନେସନ୍, ଯେଉଁଟାକି ସିଜୋଫ୍ରେନିଆ ପେସେଣ୍ଟର କେଉଁଟା ଅଧିକ ହାଲୁସିନେସନ୍ ଦେଖାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅଡ଼ିଟୋରି, ଠିକ୍ ଅଛି? ତାପରେ 22 ନମ୍ବର ଯିବା। The drug of choice in a paracetamol overdose is, ଯଦି କେଉଁ ପେସେଣ୍ଟର ପାରାସିଟାମଲର ଓଭରଡୋଜ୍ ଯଦି ସେ ନେଇଯାଇଥାଏ, ତ ଏହାକୁ ଆମେ ଟ୍ରିଟ୍ କରିବା ପାଇଁ ଆଣ୍ଟି ଡ୍ରଗ୍ କ'ଣ ଦେବା, ବୁଝିପାରିଲ? ତ କ'ଣ ଆଟ୍ରୋପିନ୍ ଦେବା ନା କ'ଣ ଦେବା? ତ ରାଇଟ୍ ଆନ୍ସର୍ କୁହ ପିଲେ ସମସ୍ତେ। ତ option D is the right answer. Option D ହେବ ନା ବି ହେବ ମୁଁ ବି ଜାଣିନି, ତ ସରି ପିଲେ, ଜାଣିଛି ଅବଶ୍ୟ, କିନ୍ତୁ ଆପଣମାନେ କମେଣ୍ଟ ନିଶ୍ଚୟ ଜଣେଇବେ। ତାପରେ ଦେଖିବା 23 number question, clinical death is also known as ନା କ୍ଲିନିକାଲ ଡେଥ୍କୁ ଆଉ କେଉଁ ନାମରେ ଆମେ ଜାଣିଛେ? ଏସବୁ ଆସିବ କୋଶ୍ଚିନ୍ରେ, ବୁଝିପାରିଲ? ତ ବ୍ରେନ୍ ଡେଥ୍ ନା ଆକ୍ସିଡେଣ୍ଟାଲ ଡେଥ୍ ନା ଲିଗାଲ ଡେଥ୍ ନା ବାୟୋଲୋଜିକାଲ ଡେଥ୍? ତା ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ clinical death is also known as brain death, ସମସ୍ତେ ହେତୁ ରଖ, ଠିକ୍ ଅଛି? 23 ନମ୍ବର, କିଛି ବି ଯଦି ଭୁଲ ଥିବ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ହଁ, ତାପରେ ଦେଖିବା 24 ନମ୍ବର କୋଶ୍ଚିନ୍ କ'ଣ ଆସୁଛି ନା total weight gain during pregnancy is it about, ଯେଉଁଟା ପ୍ରେଗନେନ୍ସିର ଯେଉଁ ଟୋଟାଲ ୱେଟ୍ ଗେନ୍ କେତେ ହୋଇଥାଏ ସେ ପଚାରିଛି। 6 କିଲୋ ନା 8 କେଜି ନା 11 କେଜି ନା 14 କେଜି? ତ କୁହନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରେଗନେନ୍ସିର ଟୋଟାଲ ୱେଟ୍ ଗେନ୍ କେତେ ହୋଇଥାଏ ସେ ପଚାରିଲା। ମାନେ ଟ୍ରାଇମିଷ୍ଟର ଆପଣମାନେ ଜାଣିଥିବେ କେଉଁ କେଜିରୁ କେଉଁ କେଜି, ସେକେଣ୍ଡ ଥାର୍ଡ଼ ଟ୍ରାଇମେଷ୍ଟର ଦେଖନ୍ତୁ। ଫାଷ୍ଟ ଟ୍ରାଇମେଷ୍ଟର ନା 1 KG, second trimester 5 KG, third trimester 5 KG, 5 5 10, 1 11। ତ ପିଲେ, ଟୋଟାଲ ୱେଟ୍ ଇନକ୍ରିଜ୍ ହେଉଛି କେତେ? 11 ଟୁ 12 କେଜି। ଯଦି ଏମିତି ବି କୋଶ୍ଚିନ୍ ଆସିବ, ଯଦି ଫାଷ୍ଟ ହେଲା ଟ୍ରାଇମେଷ୍ଟର କି ସେକେଣ୍ଡ ଟ୍ରିମେଷ୍ଟର କେତେ କିଲୋ ଯଦି ପଚାରେ, ଇଭେନ୍ ଆପଣ ହେତୁ ରଖିଥାନ୍ତୁ। ଯଦି ଟୋଟାଲ ପଚାରେ, ଆପଣମାନେ 11 ଟୁ 12 ଲେଖିକି ଆସିବେ, ଠିକ୍ ଅଛି? ତାପରେ ଯିବା 25 ନମ୍ବର କୋଶ୍ଚିନ୍, 25 ନମ୍ବର ଦେଖିବା କ'ଣ। ଦ ନ୍ୟାଚୁରାଲ ହେଲା pacemaker of the heart is, ହାର୍ଟର pace maker କାହାକୁ କୁହାଯାଏ ସେ ପଚାରିଲେ। ଏଭି ନୋଡ୍, SA node ଆଉ Purkinje fiber, bundle of His। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? Option B is the right answer, ଯେଉଁଟାକୁ ଆମେ କହୁଛେ କ'ଣ ସାଇନୋ ହେଲା ସାଇନୋ ନା ଆଟ୍ରିଆଲ ନୋଡ୍, ବୁଝିପାରିଲ? ତାପରେ ଯିବା 26 number, the infant doubles his her Birth weight in which month? ପୁରା ଇଜି କୋଶ୍ଚିନ୍, ବୁଝିପାରିଲ? 6 ମନ୍ଥ ନା 5 ମନ୍ଥ ନା 7 ମନ୍ଥ ନା 8 ମନ୍ଥ ହେବ ପିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? 26 number, the infant double his her birth weight in which month? ନା option A is the right answer, 6 month. 7 number, 27 number question ଦେଖ। ଅନସେକେବଲ୍ ହେଲା ବିଲିଫ୍ ନା is no age ନା ହାଲୁସିନେସନ୍, ଇଲୁସିନେସନ୍, ଡେଲୁସନ୍, ତାପରେ ପରସେପସନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? 27 ନମ୍ବର, ଆ ଉପରେ ବି କୋଶ୍ଚିନ୍ ଆସେ ବୁଲବେ ପିଲେ। ତ option C is the right answer. ଠିକ୍ ଅଛି, ସମସ୍ତେ ହେତୁ ରଖ। 28 ନମ୍ବର ଦେଖ ନା କ'ଣ? Most common type of anemia in pregnancy. Pregnancy ସମୟରେ ସବୁଠୁ ଅଧିକ ହୋଇଥିବା ଟାଇପ୍ସ ଅଫ୍ ଏନିମିଆ କ'ଣ ସେ ପଚାରିଛି। ଆଇରନ୍ ଡେଫିସିଏନ୍ସି ଏନିମିଆ ନା ମେଗାଲୋବ୍ଲାଷ୍ଟିକ୍ ଏନିମିଆ ନା ପର୍ନିସିୟସ୍ ଏନିମିଆ ନା ନନ୍ ଅଫ୍ this? ତ ରାଇଟ୍ ଆନ୍ସର୍ କ'ଣ ହେବ? Option A is the right answer. ମୁଁ କହିଦେଉଛି, ଆଇରନ୍ ଡେଫିସିଏନ୍ସି ଏନିମିଆ ଯେଉଁଟା ଅଧିକ ହୋଇଥାଏ, ବୁଝିପାରିଲେ? ଯେଉଁଟା in pregnancy, anemia in pregnancy ପଚାରିଛି। 29 ନମ୍ବର ଦେଖ ନା painless bleeding after 28 weeks of pregnancy is associate with. ମାନେ ଯେଉଁ ପ୍ରେଗନେନ୍ସିର ସମୟରେ 28 ସପ୍ତାହ ଯଦି ପରେ କେଉଁ ବି ୱିମେନ୍ର ପେନଲେସ୍ ଯଦି ବ୍ଲିଡ଼ିଂ ହୋଇଥାଏ, ତ ଏହାକୁ ଆମେ ମାନେ କ'ଣ କହିବା ବା କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ଲାସେଣ୍ଟା ପ୍ରିଭିଆ ନା ଏକ୍ଟୋପିକ୍ ପ୍ରେଗନେନ୍ସି ନା ମୋଲାର ପ୍ରେଗନେନ୍ସି ନା ହାଇଡାଟିଡିଫର୍ମ ମୋଲ୍? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ right answer is the option B, placenta previa. ଠିକ୍ ଅଛି, ସମସ୍ତେ ହେତୁ ରଖ। ଏମିତି ମୋଡ଼ିଫାଇ ହେଇ କୋଶ୍ଚିନ୍ ଆସେ, ଆପଣ ଜମାରୁ ବି ଟେନସନ୍ ହେବେନି। 30 ନମ୍ବର କୋଶ୍ଚିନ୍ ଦେଖିବା। The permanent cessation of menstruation is. ଯଦି ଜଣେ ୱିମେନ୍ ଯଦି ପରମାନେଣ୍ଟ ମେନ୍ଷ୍ଟ୍ରୁଏସନ୍ ବନ୍ଦ ମାନେ ହୋଇଯାଇଥାଏ, ଏଇ କଣ୍ଡିସନକୁ କ'ଣ କହିବା ବା କ'ଣ କୁହାଯାଇଥାଏ? ତ ଏହାର ବି ଆନ୍ସର୍ ଆପଣମାନଙ୍କୁ ଦେବାର ଅଛି କମେଣ୍ଟ ବକ୍ସରେ। ଠିକ୍ ଅଛି, ଦେଖିବା କେତିକି ପିଲା ଆର ଆନ୍ସର୍ ଜାଣିଛନ୍ତି। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ କେମିତି ଲାଗିଲା ବା ନେକ୍ସଟ କ୍ଲାସ୍ କ'ଣ କରିବା କମେଣ୍ଟ କରନ୍ତୁ। ରହୁଛି ପିଲେ, ଜୟ ଜଗନ୍ନାଥ।